ମୁଁ ଅର୍ଚ୍ଚନା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ନେଇକି ଆସିଛି, ଆଉ ଗୋଟେ କେକ୍ର ରେସିପି। କେଉଁ ରେସିପି ନେଇକି ଆସିଛି ବାବା?
Christmas cake.
ହଁ, ତ ଏଇ କେକ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ସ୍ପେଶାଲି ଫ୍ଲେଭର୍ ଦେଇକି ବନା ହୁଏ। ସ୍ପେଶାଲି ଗୋଟେ ମସଲାରେ, ଆମେ ଯେଉଁ ମସଲା ତରକାରୀ ୟୁଜ୍ କରୁଛନ୍ତି, ତ ସେଇ ମସଲା ପକେଇକି ମୁଁ ଆଜି ଆପଣମାନଙ୍କୁ କେକ୍ର ରେସିପି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଦେଖେଇବି କେକ୍ର ରେସିପି।
ତ କେକ୍ ଏଠି ବନେଇବା ପାଇଁ ମୁଁ ସବୁ ନଟ୍ସକୁ କାଟିକି ରଖିଛି। ଆପଣମାନଙ୍କୁ ମୁଁ ଗୋଟି ଗୋଟି କରିକି ସବୁ ଦେଖାଉଛି। ମୁଁ ଏଠି ଦେଖନ୍ତୁ, ଫାର୍ଷ୍ଟ ନେଇଛି କିସମିସ୍, ଯେଉଁଟାକି ୟେଲୋ କିସମିସ୍, ସେଥିରୁ ମୁଁ ବଡ଼ 2 ଚାମଚ ନେଇଯାଇଛି। ଆଉ ମୁଁ 8ରୁ 10ଟି କାଜୁ ନେଇଛି, ଯେଉଁଟାକି ମୁଁ ଛୋଟ ଛୋଟ ପୁରା କାଟିକି ରଖିଛି। ଆଉ ଏଇଟା ମୁଁ ନେଇଯାଇଛି ଆମ୍ବ ସଡ଼ା, ଯେଉଁ ଡ୍ରାଏ ମ୍ୟାଙ୍ଗୋ ପାମ୍ପଡ଼, ତ ସେଇଟା ଆପଣମାନେ ନିଶ୍ଚୟ ୟୁଜ୍ କରିବେ, ବହୁତ ସୁନ୍ଦର ଟେଷ୍ଟ ଦେବ। ଆଉ ଏଇଟା ନେଇଯାଇଛି ମୁଁ 8ରୁ 10ଟା ଆଲମଣ୍ଡ, ତାକୁ ବି ଛୋଟ ପିସ୍ କରିଛି। ଆଉ ନେଇଛି ବ୍ଲାକ୍ କିସମିସ୍, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ଦିଏ ଏଇ କେକ୍ରେ। ଆଉ ଏଇଟା ମୁଁ ଡ୍ରାଏ ଆପ୍ରିକୋଟ୍ ନେଇଛି, ତାକୁ ବି ମୁଁ 2ଟା ନେଇଛି, କାଟିକି ରଖିଛି। ଆଉ 2ଟା ମୁଁ ଖଜୁର କୋଳି ନେଇଛି, ତାକୁ ବି ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ସବୁ ୱାଲନଟ୍ସକୁ ଆପଣମାନେ ଏମିତି ରେଜିନ୍ସ ଛାଡ଼ିକି ସବୁ କାଟିକି ଆପଣମାନେ ଛୋଟ ଛୋଟ କରିକି ତାକୁ ରଖିବେ। ଆଉ ଏଥିରେ ହେଉଛି ଖାସ୍ କରି ଆପଣମାନେ ସବୁ ନଟ୍ସକୁ ୟୁଜ୍ କରିପାରିବେ, ଯେମିତିକି ୱାଲନଟ୍ ହେଲା, ସବୁ କିଛି, ଚେରି। ଆଉ ଏଇଠି ଦେଖନ୍ତୁ, ମୁଁ ଟୁଟି ଫୁଟି ବି ନେଇଛି କଲରଫୁଲ୍ ବାଲା। ଆପଣମାନେ କଲରଫୁଲ୍ ବାଲା ନେବେ, କାହିଁକିନା ସବୁ କଲର୍ ମିଶିଗଲେ ବହୁତ ସୁନ୍ଦର କଲର୍ ଆସିଯାଏ କେକ୍ର। ଆଉ ଯେଉଁ ମସଲା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଏଇଠି 3ଟି ଲବଙ୍ଗ, 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ଆଉ ଏଇଟା ହେଉଛି ନଟମେଗ୍, ମାନେ ଜାଇଫଳ। ଜାଇଫଳକୁ ଆମେ ଏତେ ବଡ଼ ପକାଇବାନି, କ୍ରସ୍ କରିକି ପକାଇବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ମୁଁ ପ୍ୟାନ୍ ବସାଇଥିଲି ଗ୍ୟାସ୍ ଉପରେ, ଆଉ ପ୍ୟାନ୍ ଉପରେ ଆମେ ଏବେ ହାଫ୍ କପ୍ ଚିନି ପକାଇଦେବା। ଚିନି ମୋର ହେଉଛି ଟିକେ ମୋଟା ଦାନା ଅଛି। ଆପଣମାନଙ୍କ ପାଖରେ ଯଦି ସରୁ ଦାନା ଥିବ, ଆପଣମାନେ ଆଉ ଟିକେ ଚିନିର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ତ ଆମେ ଏହାର କ୍ୟାରାମେଲ୍ ପ୍ରସ୍ତୁତ କରିବା। ତ ତାକୁ ଆମେ ପୁରା ଧିମା ଆଞ୍ଚରେ ଧୀରେ ଧୀରେ ଆମେ ତାକୁ ଚଲେଇବା, ଯେମିତିକି ସିଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ସେ ଯାଏଁ ଆମେ ତାକୁ ଧୀରେ ଧୀରେ ଗ୍ୟାସ୍ରେ ଧିମା ଆଞ୍ଚରେ ତାକୁ ଏମିତି ଚଲାଉଥିବା, ଆଉ ତାକୁ ଆମେ ଛାଡ଼ିବାନି, ନହେଲେ ଆମର ଚିନି ଲାଗିଯିବ ତଳପଟୁ। ତ ଆମେ ଧିମି ଆଞ୍ଚରେ ଏମିତି ତାକୁ ଚଲେଇବା। ଦେଖନ୍ତୁ, ଏଇଠି ମୋର ଚିନି କ୍ୟାରାମେଲ୍ ହେଇ ଆସିଲାଣି। ତ ଏଇଠି ପରଫେକ୍ଟ ପୁରା କ୍ୟାରାମେଲ୍ ମୋର ପ୍ରସ୍ତୁତ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ହାଫ୍ କପ୍ ପାଣି ଦେଇଦେବା ସେଥିରେ। ହାଫ୍ କପ୍ ପାଣି ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଚଲେଇଦେବା, ମାନେ ଘାଣ୍ଟି ଦେବା, ଯେମିତିକି ଚିନି ଆଉ ପାଣି ପୁରା ମିଶିଯିବ ଆଉ କିଛି ବି ଗେଟା ଅଂଶ ନ ରହିବ। ତ ଏଇଠି ମୁଁ ତାକୁ କାଢ଼ି ନେଇଯାଉଛି ଗୋଟେ ଜାଗାରେ। ଦେଖନ୍ତୁ, ସବୁ କାଢ଼ିବିନି, 2ରୁ 3 ସ୍ପୁନ୍ ମୁଁ ପ୍ୟାନ୍ରେ ରଖିବି। ତ ଏଇଠି କ'ଣ କରିବି ଆଗକୁ ଦେଖନ୍ତୁ। ମୁଁ ସବୁ ନଟ୍ସକୁ ସେଇ ଚିନି ଶିରା ଯେଉଁ ରଖିଥିଲି, ସେଇ ଭିତରେ ମୁଁ ପକାଇ ନେଇଗଲି। ସବୁ ଆମେ ପକାଇ ଦେଇ ସାରିଲା ପରେ ମୁଁ ଏଠି ଚେରି ବି ୟୁଜ୍ କରିଛି, ଆପଣମାନଙ୍କୁ ଦେଖେଇନି, ମୁଁ ଭୁଲି ଯାଇଥିଲି। ତ ଟୁଟି ଫୁଟି ଦେଇକି ଖାଲି 2 ମିନିଟ୍ସ ପାଇଁ ମୁଁ ତାକୁ ସଫ୍ଟ କରିନେଇଗଲି। ତ ମୁଁ ଏଠି ଅରେଞ୍ଜ ନେଇଯାଉଛି। ଏବେ ମାର୍କେଟରେ ବହୁତ ସାରା ଅରେଞ୍ଜ ମିଳୁଛି। ଆପଣମାନେ ଅରେଞ୍ଜ ୟୁଜ୍ କରିବେ, ଏଥିରେ ବହୁତ ସୁନ୍ଦର ଟେଷ୍ଟ ଦେବ। ମୁଁ ତା'ର ଜୁସ୍ ବାହାର କରିନେଇଗଲି ଆଉ ତାକୁ ଛାଣିକି ରଖିଛି। ତାପରେ ଆମେ ସେଇ ଜୁସ୍ ଭିତରେ ଯେଉଁ ଆମେ ସଫ୍ଟ କରିକି ରଖିଥିଲେ ଯେତେ ସବୁ ନଟ୍ସ, ସବୁ ସେଇ ଜୁସ୍ ଭିତରେ ପକାଇ ନେଇଯିବା। ସବୁତକ ଜୁସ୍ ଭିତରେ ଆମେ ପକାଇ ଦେଇ ସାରିଲା ପରେ ତାକୁ ଟିକେ ଏମିତି ଗୋଳେଇ ଦେଇକି, ଯେମିତି ବୁଡ଼ିକି ରହିବ, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ସୋକ୍ କରିକି ରଖିବା। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ଆଉ ମୁଁ ଏଇ କେକ୍ଟା ଅଟାରେ ତିଆରି ହେଉଛି। ଆପଣମାନେ ମଇଦା ବି ୟୁଜ୍ କରିପାରିବେ ଅଟା ବଦଳରେ। ତ ମୁଁ ଏଇଠି ଗୋଟେ କପ୍ ପୁରା ଅଟା ନେଇଗଲି ଆଉ ହାଫ୍ କପ୍ ନେଇଗଲି ଏଠି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର କେକ୍ରେ ନିହାତି ପକାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଚିନି ନେଇଯିବା 1/3 କପ୍, ମାନେ ହାଫ୍ କପ୍ରୁ ଆଉ ଟିକେ କମ୍। ତ ଏସବୁରେ ଆମେ ଟିକେ ଲୁଣ, 2 ପିଞ୍ଚ ଲୁଣ ପକାଇଦେବା। ଆଉ ଏଇଥିରେ ଆମେ ଗୋଟେ ଭରିକି ବଡ଼ ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବା। ମନେ ରଖନ୍ତୁ, ଭରିକି ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ତାଠୁ ଟିକେ କମ୍, ମାନେ ହାଫ୍ ସ୍ପୁନ୍। ଆଉ ମୁଁ ଯେଉଁ ମସଲା ଦେଖେଇଥିଲି ଆପଣମାନଙ୍କୁ, ଏବେ ସେଇ ମସଲାକୁ ଆମେ ଏଇଥିରେ ପକାଇ ନେଇଯିବା। ଆଉ ଯେଉଁ ମୁଁ ଜାଇଫଳ ଆପଣମାନଙ୍କୁ ଦେଖେଇଥିଲି, ପୁରାଟା ତ ମୁଁ ୟୁଜ୍ କରିବିନି, କାହିଁକିନା ଖରାପ ସ୍ମେଲ୍ ଦେବ। ସେଥିରୁ ଟିକେ ଖାଲି ଆପଣମାନେ ପକାଇବେ, ବହୁତ ସୁନ୍ଦର ବାସ୍ନା ଆସିବ। ତ ମୁଁ ଏଥିରେ ଅଳ୍ପ ଟିକେ ଜାଇଫଳ ପକାଇ ଦେଉଛି। ଏବେ ତାକୁ ଆମେ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଯିବା, ଯେମିତିକି ସବୁ ମସଲା ଏଇ ଅଟା ସାଙ୍ଗରେ, ଆମର ମିଶ୍ରଣ ସାଙ୍ଗରେ ପୁରା ମିଶିଯିବ। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସବୁ ଏଇଥିରେ ଗ୍ରାଇଣ୍ଡିଙ୍ଗ ହେଇକି ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଏବେ ଆମେ କେକ୍ର ବ୍ୟାଟର୍ ପ୍ରସ୍ତୁତ କରିବା। ମୁଁ ଏବେ ଦେଖନ୍ତୁ ଗୋଟେ ମିକ୍ସିଂ ବୋଲ୍ ନେଇଗଲି ଆଉ ସେଥିରେ ହାଫ୍ କପ୍ ଉଷୁମ କ୍ଷୀର ନେବେ। ଏଥିରେ ମୁଁ ହାଫ୍ କପ୍ରୁ ଟିକେ କମ୍ ତେଲ ନେଇଗଲି, ମାନେ 1/3 କପ୍ ତେଲ, ଯେଉଁଟାକି ରିଫାଇନ୍ ଅଏଲ୍, ଯେଉଁଥିରେ କିଛି ସ୍ମେଲ୍ ନଥିବ। ତ ମୁଁ ଏଇଠି ଏବେ ଗୋଟେ ଷ୍ଟ୍ରେନର୍ ନେଇକରି ମୁଁ ତା ଉପରେ ସବୁ ମିକ୍ସ ଯେଉଁ କରିକି ରଖିଥିଲି ଅଟା, ସବୁତକ ଏଇଥିରେ ପକାଇ ନେଇଯିବି ଆଉ ଏଇ ଏମିତି ଚଲେଇ ନେଇଯିବି। ଆପଣମାନେ ଏଇ ଷ୍ଟେପ୍ଟା ନିହାତି ଫଲୋ କରିବେ। ଏଇ ଷ୍ଟେପ୍ଟା ଫଲୋ କଲେ ଆପଣମାନଙ୍କ କେକ୍ରେ ନିଶ୍ଚୟ ଗୋଟେ ଭଲ୍ୟୁମ୍ ଆସିବ, ଦେଖିବେ। ଦେଖନ୍ତୁ, ଏଇଠି ସବୁ ଛାଣି ବି ହେଇଯିବ। ଆମର ସବୁ ଅଟାରେ ଯାହା ବି ଥିବ କିଛି ଦରଗଡ଼ା, ସବୁ ଛାଣି ହେଇଯିବ। ୟାକୁ ନ ଫୋପାଡ଼ି ଆପଣ ଚାରେ ବି ୟୁଜ୍ କରିପାରିବେ ମସଲାକୁ। ତ ଏଇଠି ଗୋଟେ ମୁଁ ୱିସ୍କର ସାହାଯ୍ୟରେ ମୁଁ ପୁରା ଏମିତି ଗୋଳେଇ ନେଇଯାଉଛି ଆଉ ଯେଉଁ ସବୁ ମୁଁ କ୍ୟାରାମେଲ୍ କରିକି ରଖିଥିଲି, ତାକୁ ବି ମୁଁ ଏଥିରେ ପକାଇକି ପୁରା ଗୋଳେଇ ନେଇଯିବି। ଦେଖନ୍ତୁ, ମୁଁ ଏଇଠି କ୍ୟାରାମେଲ୍କୁ ପକାଇକିରି ଯେଉଁ ଚିନି ଶିରା ମୁଁ ପ୍ରସ୍ତୁତ କରିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ପକାଇକିରି ପୁରା ଗୋଳେଇ ନେଇଯିବି କେକ୍ରେ। ତ ସେଥିପାଇଁ ମୁଁ ମିକ୍ସିଂରେ ମୁଁ ଚିନି ଅଳ୍ପ ନେଇଥିଲି, କାହିଁକିନା ଆମେ କ୍ୟାରାମେଲ୍ ଯେଉଁ କରିକି ରଖିଥିଲେ, ତ ସେଇଟା ଆମେ ପକାଇବା ତ ମିଠା ତା'ର ପୁରା ଆସିଯିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଯାଇଛି। ତ ମୁଁ ଯେଉଁ ନଟ୍ସକୁ ବି ସୋକ୍ କରିକି ରଖିଥିଲି ଯେଉଁ ଅରେଞ୍ଜ ଜୁସ୍ରେ, ତ ସବୁତକ ଆମେ ଏଇଥିରେ ୟୁଜ୍ କରି ନେଇଯିବା। ସବୁତକ ଢାଳି ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସାରା ନଟ୍ସ, କାହିଁକିନା ଏଇ କେକ୍ରେ ବହୁତ ସାରା ନଟ୍ସ ପଡ଼ିଥାଏ, ସେଥିପାଇଁ କ୍ରିସମାସ୍ କେକ୍ଟା ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଏଇଠି ମୋର କେକ୍ର ବ୍ୟାଟର୍ ପୁରା ପ୍ରସ୍ତୁତ ହେଇଯାଇଛି। ଏଇଭଳିଆ ରହିଯିବା ଦରକାର। ତ ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିଦେବା। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି ଆଉ କେକ୍ ଟିନ୍ ଏମିତି ଚୁଜ୍ କରନ୍ତୁ ଆପଣମାନେ, ଯେମିତିକି ଟିକେ ଗହରିଆ ଥିବ। ତ ମୁଁ କେକ୍ ଟିନ୍ରେ ଅଳ୍ପ ଟିକେ ତେଲ ପକାଇଦେଲି। ଆପଣମାନେ ବଟର୍ ବି ୟୁଜ୍ କରିପାରିବେ। ତ ଚାରିଆଡ଼େ ମୁଁ ଲଗେଇଦେଲି ଆଉ ଗୋଟେ ବଟର୍ ପେପର୍ ମୁଁ ଏଥିରେ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ଆପଣ ମଇଦା ଡଷ୍ଟିଂ ବି କରିପାରିବେ। ତ ବଟର୍ ପେପର୍ ଲଗେଇ ଦେଇ ସାରିଲା ପରେ ମୁଁ ଏବେ ତା ଉପରେ ଆଉ ଟିକେ ତେଲ ପକାଇ ଦେଇକି ତାକୁ ଭଲ ଭାବରେ ଲଗେଇ ଦେଉଛି। ଏବେ ଆମେ କେକ୍ର ବ୍ୟାଟର୍କୁ କେକ୍ ଟିନ୍ ଭିତରେ ଆମେ ଢାଳିଦେବା। ସବୁ ଢାଳି ଦେଇ ସାରିଲା ପରେ ଆମେ ଏମିତି ଟିନ୍କୁ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବା। ତାପରେ ମୁଁ ଏଠି ଦେଖନ୍ତୁ, ଗୋଟେ କଡ଼େଇକୁ ମୁଁ 10 ମିନିଟ୍ସ ଆଗରୁ ପ୍ରି ହିଟ୍ କରିକି ରଖିଥିଲି। ଆପଣମାନେ ବି ଏ ଷ୍ଟେପ୍ ଫଲୋ କରିବେ। ଥଣ୍ଡା କଡ଼େଇରେ ବିଲକୁଲ ବି କେକ୍କୁ ପୁରେଇବେନି। ତ ତା ଭିତରେ ଗୋଟେ ଷ୍ଟାଣ୍ଡ ମୁଁ ରଖିଥିଲି ଆଉ ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ଏମିତି ଥୋଇଦେବା, ଯେମିତିକି ସେଣ୍ଟରରେ ରହିବ। ତା ଉପରେ ମୁଁ ଲିଡ଼୍ ଏବେ ଲଗେଇଦେଲି ଆଉ ଲିଡ଼୍ ଲଗେଇ ଦେଇ ସାରିଲା ପରେ ମୁଁ ଏବେ 2 ମିନିଟ୍ସ ପାଇଁ ପୁରା ହାଇ ଫ୍ଲେମ୍ରେ ରଖିବି, କାହିଁକିନା ଆପଣମାନେ ବି ଏମିତି କରିବେ। ପୁରା ହାଇ ଫ୍ଲେମ୍ ରଖିଦେଲି, ଯେମିତିକି 2 ମିନିଟ୍ସ ପରେ କାଢ଼ିକି ଦେଖାଉଛି ଆମର କେକ୍ କେମିତି ଉପରକୁ ଟିକେ ଫୁଲିକି ଆସିଗଲାଣି। ତ ଏଇ ଟାଇମ୍ରେ ମୁଁ ହେଉଛି ଯାହା ନଟ୍ସ ସବୁ କାଟିକି ରଖିଥିଲି ଆଉ ଯାହା ମୋର ବଚିକି ଥିଲା, ସବୁ ନଟ୍ସକୁ ମୁଁ ଏମିତି ସଜେଇଦେଲି। ଆପଣମାନେ ଆପଣଙ୍କ ମନପସନ୍ଦର ନଟ୍ସ ୟା ଉପରେ ସଜେଇ ପାରିବେ। ତ ମୁଁ ସବୁ ନଟ୍ସ ତକ ଏମିତି ସଜେଇ ଦେଇ ସାରିଲା ପରେ ଏବେ ପୁଣି ଲିଡ଼୍ କ୍ଲୋଜ୍ କରିଦେଇକି ତାକୁ ସିମ୍ କରିଦେବି। ଆଉ ସିମ୍ କରିଦେଇ ସାରିକି ଆପଣମାନଙ୍କୁ ଦେଖାଉଛି, 20 ମିନିଟ୍ ଛାଡ଼ି ଦେଇଥିଲି। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ମୋର କେକ୍ ପୁରା ଫୁଲିକିରି ଉପରକୁ ଉଠିଯାଇଛି। ତ ଆଉ 20 ମିନିଟ୍ ହେଇସାରିଲା ପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ପୁରା ଟୋଟାଲି 40 ମିନିଟ୍ସ ପରେ ଆପଣମାନଙ୍କୁ କେକ୍ ଦେଖାଉଛି ମୁଁ ଖୋଲିକି। ତ ଏବେ ଆମେ ଗୋଟେ କେକ୍ ହେଇଛି କି ନାହିଁ ଏବେ ଚେକ୍ କରି ନେଇଯିବା। ଗୋଟେ ନାଇଫ୍ ନେଇଯିବା ଆଉ ନାଇଫ୍ ନେଇକି ସେଣ୍ଟରରେ ଆମେ ପ୍ରେସ୍ କରିକି ଦେଖିବା। ଆମର ନାଇଫ୍ ଯଦି କ୍ଲିନ୍ ଆସିଛି, ତାହେଲେ କେକ୍ ରେଡ଼ି। ତ ନାଇଫ୍ ମୋର କ୍ଲିନ୍ ଆସିଥିଲା। ତ କେକ୍ରେ ଥଣ୍ଡା ହେଇସାରିଲା ପରେ ମୁଁ ଏବେ କେକ୍ ଆପଣମାନଙ୍କୁ ଦେଖାଉଛି ଖୋଲିକି। ଦେଖନ୍ତୁ, ଏବେ ବଟର୍ ପେପର୍ ଖୋଲିକି ପୁରା ଆପଣମାନଙ୍କୁ ଦେଖୁଛି କେକ୍ କେତେ ସ୍ପଞ୍ଜି ହେଇଛି, କେତେ ଫ୍ଲଫି ହେଇଛି। କାଟିଲେ କାଟିବାରୁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି କେକ୍। ଆଉ ଏଠି ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି କେକ୍ରୁ। ତ ଏମିତି ଦେଖନ୍ତୁ, କ୍ରିସମାସ୍ କେକ୍ ଏମିତି ହିଁ ହେଇଥାଏ। ବହୁତ ସୁନ୍ଦର ବାସ୍ନା ଆସେ ଆଉ ବହୁତ ସ୍ପଞ୍ଜି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ କ୍ରିସମାସରେ ନିଶ୍ଚୟ ଏ କେକ୍କୁ ବନାନ୍ତୁ ଆଉ ଖୁଆନ୍ତୁ।
ତ କେକ୍ର ରେସିପି କେମିତି ହେଇଛି କୁହନ୍ତୁ। ଯଦି ଭଲ ହେଇଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେଉଥିବେ, ସବସ୍କ୍ରାଇବ୍ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ till then, bye bye, Merry Christmas to all.